ମଣିପୁରରେ ଚାଲିଥିବା ଦଙ୍ଗା ସମ୍ପୂର୍ଣ୍ଣ ଶାନ୍ତି ପଡ଼ିନଥିବା ବେଳେ ଆଉ ଏକ ଦଙ୍ଗା ସୃଷ୍ଟି ହୋଇଛି ହରିୟାଣାରେ। ନୁହ ଜିଲ୍ଲାରେ ହୋଇଥିବା ଏହି ଦଙ୍ଗା କ୍ରମଶଃ ବୃଦ୍ଧି ପାଇ ସରକାରଙ୍କୁ ଦୋହଲାଇ ଦେଲା ଭଳି ପରିସ୍ଥିତି ଆଡ଼କୁ ଚାଲିଗଲାଣି। ତେବେ ଦୁଇ ଜାତିର ଗୋଷ୍ଠୀ ଭିତରେ ଆରମ୍ଭ ହୋଇଥିବା ଏହି ଦଙ୍ଗା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସାମ୍ପ୍ରଦାୟିକ ନିଆଁ ଲଗାଇବା ଏବଂ ଲୋକଙ୍କୁ ହିଂସା ପାଇଁ ଉତ୍ସାହିତ କରୁଥିବା ରାଲିକୁ ବନ୍ଦ କରିବା ପାଇଁ ହୋଇଥିବା ଏକ ଆବେଦନର ଶୁଣାଣି ହୋଇଛି। ବଜରଙ୍ଗ ଦଳର ରାଲିକୁ ନେଇ ଉତ୍ତରପ୍ରଦେଶ, ହରିୟାଣା ଓ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ସହ ବ୍ୟାପକ ସୁରକ୍ଷାକର୍ମୀଙ୍କୁ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପଟେ କିନ୍ତୁ ରାଜ୍ୟର ଜନସାଧାରଣଙ୍କ ସୁରକ୍ଷା ପାଇଁ ଏକ ପ୍ରକାର ହାତ ଟେକି ଦେଲେଣି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସେ କହିଛନ୍ତି ଯେ ପ୍ରତି ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପୋଲିସ ପକ୍ଷରେ ସମ୍ଭବ ନୁହେଁ। ପ୍ରତି ବ୍ୟକ୍ତିକୁ ନା ପୋଲିସ ନା ସେନା କେହି ବି ସୁରକ୍ଷା ଦେଇପାରିବେ ନାହିଁ। ଆପଣ ଯେକୌଣସି ଦେଶକୁ ଯାଆନ୍ତୁ ନା କାହିଁକି, ପୋଲିସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଏଥିପାଇଁ ଆମକୁ ସ୍ଥିତି ବଦଳାଇବାକୁ ପଡ଼ିବ, ସାମାଜିକ ସଦ୍ଭାବ ଠିକ୍ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏବେ ରାଜ୍ୟରେ କେନ୍ଦ୍ରୀୟ ରିଜର୍ଭ ପୋଲିସର 20ଟି ଟିମ୍ ନିୟୋଜିତ କରାଯାଇଛି। ସେମାନଙ୍କ ମଧ୍ୟରୁ ନୁହରେ 24ଟି ଟିମ୍, ପଲବଲରେ 3ଟି ଟିମ୍, ଗୁରୁଗ୍ରାମରେ 2ଟି ଓ ଫରିଦାବାଦରେ ଗୋଟିଏ ଟିମ୍ ନିୟୋଜିତ କରାଯାଇଛି। ଏହାକୁ ନେଇ କିନ୍ତୁ ରାଜନୈତିକ ବୟାନବାଜି ଜୋରସୋର ହୋଇଛି। ମଣିପୁର ପ୍ରସଙ୍ଗରେ ଗୃହ କମ୍ପାଉଥିବା ବିରୋଧୀ ଏବେ ହରିୟାଣା ପ୍ରସଙ୍ଗରେ ଆହୁରି ଅଣ୍ଟା ଭିଡ଼ିଲେଣି। ତେବେ ସ୍ଥିତିକୁ ଆୟତ୍ତକୁ ଅଣାଯିବାକୁ ସମସ୍ତ ଚେଷ୍ଟା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି। Bureau report, Mobile News 24/7।